ଚାଲନ୍ତୁ ଦେଖିବା ସୂର୍ଯ୍ୟାଲୋକରେ ବିଶେଷ ଖବର। ଆଜି ଅନେକ ଦିନର ମାନଭଞ୍ଜନ ପରେ ନିଜ ଦଳକୁ ଫେରିଲେ ଜ୍ୟୋସ୍ନାମୟୀ ଜେନା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ 65 ନମ୍ବର ପୂର୍ବତନ ଜିତିଥିବା କର୍ପୋରେଟର, ଅନେକ ଦିନ ମନାନ୍ତର ଭିତରେ ନୀରବ ରହିଥିବା ଜ୍ୟୋସ୍ନାମୟୀ ଆଜି ବିଜେପି ପାର୍ଟି ଅଫିସରେ ମିଶ୍ରଣ ପର୍ବରେ ସମର୍ଥକମାନଙ୍କ ସହ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ତାଙ୍କ ସହ ପୁତ୍ର ସୂର୍ଯ୍ୟକାନ୍ତ ଜେନା ମଧ୍ୟ ଯୋଗଦାନ କରିଥିଲେ, ଯାହା ଆମ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ସମସ୍ତଙ୍କ ମଧ୍ୟରେ ବିଜେପି ପୂର୍ବତନ ସଭାପତି ସମୀର ମହାନ୍ତି, ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ପାର୍ଟିର ନୀତି ଆଦର୍ଶ ବିଷୟରେ ବୁଝାଇବା ସହ ପ୍ରାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ଆଗକୁ ମୋଦିଜୀଙ୍କ ବିଚାରଧାରାରେ ରାଜ୍ୟକୁ କିପରି ଆଗେଇ ନେବାକୁ ହେବ ତାହା ବୁଝାଇଥିଲେ। ଆମର ଏପରି ଖବରକୁ ଦେଖି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରରୁ ଶୁଭସ୍ମିତାଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।